ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନଭେମ୍ବର ମାସରେ ଏହି ଚାରୋଟି ରାଶିବାଲାଙ୍କୁ ମିଳିବ ସଚ୍ଚା ପ୍ରେମ। ଜାଣନ୍ତୁ କେଉଁଠି ଓ କିପରି ହେବ ମିଳନ। ଆପଣମାନେ ଏହି ଲୋକକଥା ତ ନିଶ୍ଚିତ ଶୁଣିଥିବେ କି ଭଗବାନ ଏହି ଦୁନିଆରେ ସମସ୍ତଙ୍କୁ କେହି ନା କେହି ସାଥୀ ନିଶ୍ଚିତ ଦେଇଛନ୍ତି। ଯେବେ ସଠିକ୍ ଯୋଗ ହୋଇଥାଏ, ତେବେ ଆପଣଙ୍କୁ ନିଜ ସ୍ୱପ୍ନର ରାଜକୁମାର କିମ୍ବା ରାଜକୁମାରୀ ମିଳିଯାଇଥାଏ। ଯଦି ଆପଣ ସେହି ଲୋକଙ୍କ ମଧ୍ୟରେ ଅଛନ୍ତି ଯିଏକି ସିଙ୍ଗଲ ଅଛନ୍ତି କିମ୍ବା ନିଜ ଜୀବନସାଥୀ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଅଛି। ଏଇଥର ନଭେମ୍ବର 2020 ମାସରେ କିଛି ବିଶେଷ ରାଶିମାନଙ୍କ ପାଇଁ ଫାଇଦା ହେବାର ଅଛି। ଏହି ମାସରେ ଚାରୋଟି ରାଶିର ଲୋକଙ୍କ ଜୀବନରେ ସଚ୍ଚା ପ୍ରେମ ମିଳିପାରିବ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଜାତକ ପାଇଁ ନଭେମ୍ବର ମାସ ବହୁତ ଭଲ ନେଇକରି ଆସିଛି। ଯେଉଁ ଲୋକ ବହୁତ ଦିନରୁ ନିଜ ଲାଇଫ୍ ପାର୍ଟନର ଖୋଜୁଛନ୍ତି ବା ଅପେକ୍ଷା କରିଛନ୍ତି, ସେ ନଭେମ୍ବର ମାସରେ ନୂଆ ଆଶାର ସଞ୍ଚାର ହେବ। ମେଷ ରାଶିର ଲୋକମାନଙ୍କ ପାଇଁ ତାଙ୍କ ସଚ୍ଚା ପ୍ରେମ ଏହି ମାସରେ କେଉଁ ଏକ ବ୍ୟକ୍ତିଙ୍କ ଜରିଆରେ ମିଳିପାରିବ। ମାନେ ଆପଣଙ୍କୁ ଯେଉଁ ବନ୍ଧୁ କିମ୍ବା ସମ୍ପର୍କୀୟ ଆପଣଙ୍କୁ ଖାସ୍ ମିଳିପାରିବ। ଏହି ଖାସ୍ ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରିବେ ଓ ଏହି ପ୍ରକାରର ଆପଣ ଦୁହେଁ ଲଭ୍ ଷ୍ଟୋରି ଆରମ୍ଭ ହେବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଙ୍କୁ ତାଙ୍କ ସ୍ୱପ୍ନର ରାଜକୁମାର କିମ୍ବା ରାଜକୁମାରୀ ପ୍ରାକୃତିକ ଜାଗାରେ ମିଳିବାର ପୁରା ଆଶାର ଅଛି। ମାନେ ଏକ ଏମିତି ଜାଗା ଯେଉଁଠି ସବୁଆଡ଼େ ସବୁଜ ବନାନୀ, ନଦୀ, ପାହାଡ଼ ହୋଇପାରେ। ଏହି ଜାଗାରେ ଆପଣଙ୍କର ଏକ ଖାସ୍ ବ୍ୟକ୍ତି ସହ ସାକ୍ଷାତ ହେବ, ଯାହା ଆଗକୁ ଯାଇକରି ଆପଣଙ୍କ ଜୀବନସାଥୀ ହୋଇପାରେ। ଏଥିପାଇଁ ମିଥୁନ ରାଶିର ଲୋକେ ନଭେମ୍ବର ମାସରେ କେଉଁ ପ୍ରାକୃତିକ ଜାଗା ବୁଲିଯିବାର ପ୍ଲାନ୍ କରନ୍ତୁ। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ଲୋକେ କେଉଁ ସ୍କୁଲ, କଲେଜ କିମ୍ବା ଅଫିସ ପରି ଜାଗାରେ ନିଜ ସଚ୍ଚା ପ୍ରେମକୁ ପାଇପାରିବେ। ଯଦି ଆପଣ ପୂର୍ବରୁ କେଉଁ ବ୍ୟକ୍ତିଙ୍କୁ ଚାହୁଁଛନ୍ତି, ତେବେ ଏହି କଥାର ପୁରା ଚାନ୍ସ ଅଛି କି ସେ ଆପଣଙ୍କୁ ଇମ୍ପ୍ରେସ୍ ହୋଇଯିବେ ଓ ଆପଣଙ୍କ ଲଭ୍ ଷ୍ଟୋରି ଆଗକୁ ବଢ଼ିଯାଉ। ଏହା ପାଇଁ ଆପଣ ଖାଲି ଗୋଟେ କଥାକୁ ଧ୍ୟାନ ରଖିବେ କି ନଭେମ୍ବର ମାସରେ ଆପଣ ନିଜ ପର୍ସନାଲିଟିକୁ ଲୋକଙ୍କ ସାମ୍ନାରେ ଟିକେ ଭଲ ଭାବରେ ଦେଖାଇବେ, ନିଜ ବ୍ୟବହାରକୁ ସୁଧାରିବେ ଓ ନିଜ ଲୁକ୍କୁ ଆକର୍ଷକ କରାଇବେ। ତାପରେ ଆପଣଙ୍କ ଲଭ୍ ଷ୍ଟୋରି ଆଗକୁ ବଢ଼ିଯିବ। ଚତୁର୍ଥ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକରେ ନିଜ ସଚ୍ଚା ପ୍ରେମର ଖୋଜା ଡିଜିଟାଲ ମାଧ୍ୟମରେ କରିବେ। ଏହି ନଭେମ୍ବର ମାସରେ ଆପଣ ଯେତେ ବି ହୋଇପାରିବେ ଡିଜିଟାଲ ସମ୍ପର୍କ କରନ୍ତୁ। ଏଥିପାଇଁ ସୋସିଆଲ ମିଡ଼ିଆ ଏକ ଭଲ ଜରିଆ ଅଟେ। ଯଦି ଆପଣ ଏହି ମାସରେ ସୋସିଆଲ ମିଡ଼ିଆରେ ଅଧିକା ଆକ୍ଟିଭ ରହୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ କେହି ନା କେହି ପସନ୍ଦ ହୋଇଯିବେ। ଏହି ସମୟରେ ଆପଣଙ୍କ ଭଦ୍ରାମି ସହ କଥାବାର୍ତ୍ତା କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ନଭେମ୍ବର ମାସରେ ମିଳିବ ଏହି ଚାରୋଟି ରାଶିଙ୍କୁ ସଚ୍ଚା ପ୍ରେମ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.